ବାପା ମା ପ୍ରତି।
ପୁଅର କର୍ତ୍ତବ୍ୟ ତିନି।
ସେ ତିନି କର୍ତ୍ତବ୍ୟ କଣ?
ଧାନ ବୁଣିବ, ଧାନ କାଟିବ, ଧାନ ବାଛିବ, ଏଇ ତିନି ଆମେ ଝାକାସ ପାଟି।
ପୁଅର କର୍ତ୍ତବ୍ୟ ବାପା ମା ପ୍ରତି ତିନି।
ଆଜ୍ଞା।
ବାବା, ଧାନ ବୁଣିବ, ଧାନ ବାଛିବ, ଧାନ କାଟିବ। ପୁଅ ତା ନିଜ ପାଇଁ କଲା ନା?
ହଁ।
ତା ବାପା ମା ପାଇଁ କଣ କଲା?
ଧାନ କୁଟି ଚାଉଳ ଦେଲା ହେ।
ନା, ପୁଅର କର୍ତ୍ତବ୍ୟ। ମୋ ଭାଇମାନେ ବହୁତ ସଂଖ୍ୟାରେ ଛିଡା ହେଇଛନ୍ତି, ବସିଛନ୍ତି।
ଆମେ ଝାକାସ ପାଟି।
ଖାଲି ତ ଉପରେ ପଡ଼ିକିରି କହିଲୁ। ଆଉ ତମେ ଝାକାସ ପାଟି କୋଉ ଗୁଣ ଦେଖି ତମର ଝାକାସ ପାଟି?
ହଁ।
ଦେଖ, ଭାଇମାନେ କେତେ ସଂଖ୍ୟାରେ ଛିଡା ହେଇଛନ୍ତି।
ହଁ।
ମୁଁ ସେଇ କଥା କହୁଛି, ପୁଅର କର୍ତ୍ତବ୍ୟ କଣ ବାପା ମାଙ୍କ ପ୍ରତି?
ତିନି, ତିନି।
ତିନି କର୍ତ୍ତବ୍ୟ।
ହଁ।
ବାବା ଚାଣକ୍ୟ କହିଲେ, ଗୋଟେ ଶ୍ଲୋକ ଲେଖୁଛି, ଧାନ ବୁଣିଲା, ଧାନ ବାଛିଲା, ଧାନ କାଟିଲା। ଇଏ କହୁଛି ନା, ପୁଅ ନିଜ ପାଇଁ କଲା, ତା ବାପା ମା ପାଇଁ କଣ କଲା?
ଧାନ କୁଟି ଚାଉଳ ଦେଲା ହେ।
କହିଲା, ଜୀବିତେ ବାକ୍ୟ କରୁଣା ମୃତା ହି ଭୁରି ଭୋଜନ ଇଏ ଗୋୟା ୟାଙ୍ଗ ପିଣ୍ଡ ଦାନେନ ଇଏ ତ୍ରିଭି ପୁତ୍ର ସପୁତ୍ରତା। ପୁଅର କର୍ତ୍ତବ୍ୟ ବାପା ମାଙ୍କ ପ୍ରତି ତିନି କର୍ତ୍ତବ୍ୟ।
ଆଜ୍ଞା।
ପ୍ରଥମ ଜୀବିତ ବାକ୍ୟ କରଣାତ୍। ପ୍ରଥମ ପୁଅ ବାପା ମାଙ୍କର ବାକ୍ୟ କଥା ମାନିକିରି ଚଳିବ। କଳିଯୁଗରେ ପୁଅ ବାପା କଥା ମାନୁଛି?
ଏ ନା।
ପୁଅ ବୋହୂ କଥାରେ।
ହଁ।
ହରି ଅର୍ଜୁନ ଚଉତିଶାରେ ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦମ ମନ ପୀଠ ଅଚ୍ୟୁତ ମାଳିକା ସୁନ୍ଦର ପଦଟି ବାପା ଲେଖିଲେ।
ଆଜ୍ଞା।
କଣ ଲେଖିଲେ?
କହିଲେ, ନ ମାନିବେ ପୁଅ ପିତା ଇଏ ମାତା ବଚନକୁ। ସେ ମଉସା ବୁଝଉଛନ୍ତି, କହୁଛନ୍ତି ଠିକ, ମାଳିକା କଥା ଠିକ ହଉଛି।
ମଉସା, ତମର ସୁଟିଂ ହଉଛି।
ଠିକ ହଉଛି।
ଝିଅ ଯାହା କହୁଛି ପ୍ରକୃତରେ ଠିକ।
ଏଇଟା ଠିକ ଆଉ।
ନାଇଁ?
ହଁ, ହଉନି ତ।
କହିଲେ, ନ ମାନିବେ ପୁଅ ପିତା ଇଏ ମାତା ବଚନକୁ, ଇଏ ନ ମାନିବେ କୁଳବଧୁ ଶାଶୁ ଶ୍ୱଶୁର ନାରୀଏ ଛାଡ଼ିବେ ଗେହ। ରୋଜଗାରିଆ ପୁଅ ବୃଦ୍ଧ ବୟସରେ ବାପା ମାକୁ ଭିନ୍ନ କରିଦବ, ମାଡ ମାରିବା ପାଇଁ ବି ପଛ ଘୁଞ୍ଚା ହେବ ନାହିଁ। ବାପା, ଟିକେ ନିରବତା ରକ୍ଷା କରିବେ। ପାଲା ଶ୍ରୁତି କାବ୍ୟ ଶୁଣିବେ, ଟିକେ ବୁଝନ୍ତୁ।
ଆଉ
ପାଲା ମାଧ୍ୟମରେ ସମାଜର ମଙ୍ଗଳ ହେଇଥାଏ। ସେ ଆଇମା କାହାଣୀ ଆଉ ନାହିଁ ବାପା।
କାଲି ସକାଳୁ
ସେ ବିଲମଙ୍ଗଳ ପ୍ରଭାସ ଯଜ୍ଞ ଗାଇ ଗାଇ ଆମେ ଚିରିଦେଲୁ। ବାପା, ଆଜି ଭାଗବତ ବିଷୟଟି ଆପଣମାନଙ୍କ ନିକଟରେ ପରିବେଷଣ କରୁଛି। ଆଜ୍ଞା, ବହିର ନାମ ହଉଛି ଇଳାବତୀ।
ଇଳାବତୀ, ଇଳାବତୀ।
ବାପା, ବହିର ନାମ ହଉଛି ଇଳାବତୀ। ଭାଗବତ ବିଷୟରେ ବହିଟି ହଉଛି। ବାପା, ବଧଚ୍ଛେଦ ହବନି, କାହିଁକି ନା ଆଜି ଯୋଉ ବାବୁଙ୍କର ପାଲା, ଦୀପକ ବାବୁଙ୍କର ସାଇର ଜନ୍ମଦିନ ଉପଲକ୍ଷେ ପାଲାଟା। ତେଣୁକରି ମୁଁ ମହାଭାରତ ଭିତରକୁ ଗଲିନି କି ରାମାୟଣ ଭିତରକୁ ଗଲିନି। ବହି କଣ ଆମେ ଅନେକ ଶିଖିନୁ? ତେଣୁକରି ବାପା, ଆମ ଗ୍ରାମରେ, ନଛିପୁରା ଗ୍ରାମରେ କାଲି ସୁଟିଂ ମୁଁ ରଖିଥିଲି ବ୍ୟବସ୍ଥା, କିନ୍ତୁ ଲାଇଟ୍ ମାଇକ୍ ବ୍ୟବସ୍ଥା ଟିକେ ଭଲ ନାହିଁ ବୋଲି ମୁଁ ମନା କଲି। ମୁଁ କହିଲି ନା, କାଲି ମଲ୍ଲିପୁର ଗ୍ରାମରେ ପାଲା ହବ, ସେଇଠି ସୁଟିଂ ହବ।
ଆଜ୍ଞା।
ତେଣୁକରି ଆପଣମାନେ ସାରା ଜୀବନ ବାପା ନୀରବରେ ଆପଣ ଦେଖିବେ। ଆପଣଙ୍କର ଯେଉଁ ସୁଟିଂ ଚାଲିଛି, ନିଶ୍ଚିତ ଭାବେ ଏଇ ମଲ୍ଲିପୁର ଗ୍ରାମର ଲୋକମାନଙ୍କୁ ଆମେ ଓଡ଼ିଶା ସାରା ଭାରତ ଦେଖିବ।
ଆଜ୍ଞା।
ବୁଝିପାରୁଛନ୍ତି?
ଆଉ କେଡ଼େ କଥା।
ସାରା ବିଶ୍ୱ ଦେଖିବ। ସୁଟିଂ ଚାଲିଛି। ଆଉ ସାରା ଜୀବନ ଦୀପକ ବାବୁଙ୍କର ଯୋଉ ପୁଅ ସାଇର ପାଲା ହଉଛି ବୋଲି ଯେତେବେଳେ ଚାହିଁବେ ଗୌରୀବାଳା ସ୍ୱାଇଁ ଓଡ଼ିଆ ପାଲା ମାରିଦେଲେ ବାହାରି ପଡ଼ିବ।
ବାହାରିବ।
ଆପଣମାନଙ୍କୁ ସମସ୍ତେ ଦେଖିବେ, ବିଶ୍ୱବାସୀ ଦେଖିବ, ସାରା ଓଡ଼ିଶା। କଣ ପାଇଁ ମୋ ଗ୍ରାମରେ ସୁଟିଂ କଲିନି? କାଲି ମୁଁ ପାଲା ଗାଉଥିଲି ମୋ ଗ୍ରାମରେ, ନଛିପୁରା ଗ୍ରାମରେ।
ଆଜ୍ଞା।
ସେଠି ସୁଟିଂ କରିପାରିଥାନ୍ତି ନା? ଆପଣଙ୍କର ଗ୍ରାମରେ କାହିଁକି କରିଛି ମୁଁ ସୁଟିଂ? ଶୃଙ୍ଖଳା। ବାପା, ମୁଁ ଅନେକ ପାଲା ବି ଆପଣଙ୍କ ଗ୍ରାମରେ ଗାଇଛି। ଗାଁ ଝିଅ ହିସାବରେ ଆପଣ ସବୁ ଜାଣିଛନ୍ତି, ସବୁ ଶୁଣୁଛନ୍ତି। ପାଲାକରେ ହିସାବରେ ମୁଁ ଆସିଛି ସେବିକା ତୁଲ୍ୟ। ସେ ପୁରୁଣା କଥାକୁ ମନେ ପକେଇବି। ଶୁଣନ୍ତୁ ବାପା, ବାଦ ପାଲାରେ କେବଳ ଆଲୋଚନାରେ ପାଲା ହଉଛି, ଆଉ ବହି ନାହିଁ। ଗୋଟିଏ ଅକ୍ଷରରେ 4 ଘଣ୍ଟା ପାଲା। ଆଉ ସମାଜର ମଙ୍ଗଳ ପାଲା ନା। ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ମଞ୍ଚ ଉପରେ ଛିଡ଼ା ହେଇଛୁ। ଗୋଟିଏ କଥାକୁ ବାପା ନେଇ 100ଟି କଥା କହିପାରିବ।
ଆଜ୍ଞା ଆଜ୍ଞା।
ତେଣୁକରି ପୁଅର କର୍ତ୍ତବ୍ୟ
ହଉ।
ତିନି ତିନି।
ବାପା ମାଙ୍କ ପ୍ରତି ତିନି। ସେ କହୁଛି ଧାନ ବୁଣିବ, ଧାନ ବାଛିବ, ଧାନ କାଟିବ। ଚାଣକ୍ୟ କହିଲେ ନା, ଜୀବିତ ବାକ୍ୟ କରଣାତ୍, ପ୍ରଥମ ପୁଅ ବାପା ମାଙ୍କର ବାକ୍ୟ କଥା ମାନିକିରି ଚଳିବ।
ନା। ମାନେ ହଁ।
ମୁଁ ସେଇ କଥା କହୁଛି, ଆଜିକାଲି ପୁଅ ବାପା କଥାରେ, ବାପା କଥା ମାନୁଛନ୍ତି,
ହଁ, ନା।
ନା।
ମା କଥା ମାନୁଛନ୍ତି, ପୁଅ ବୋହୂ କଥାରେ।
ଏ ନା।
ନାଇଁ, ମାନୁଥିଲେ।
ଏ ବାପା ମୋର ବାହାରକୁ ଯାଇକିରି ଆସିଲେ, ମୋ ବାପାଙ୍କ ଉପରେ ମୋର ଲକ୍ଷ୍ୟ ଅଛି, କାହିଁକି ନା କଥାଟା ମୁହଁକୁ ନା ଶୁଣିଲା ବାଲା ଦର୍ଶକ ମୁଁ ଦେଖୁଛି,
ମାନୁଥିଲେ ଆଗରୁ। ହଁ।
କୁହନ୍ତୁ।
ଦର୍ଶକ ଜଣେ ଉଠିଗଲେ କଳାକାର ଛାତି ଫାଟିଯାଏ।
ଆଉ
ସେ ଗାଲୁଆ ପାଲା ବାଲା ଆମେ ନୁହଁ ବାପା, କାରଣ ଦର୍ଶକ କିଛି ପାଲା ବାଲା ଅଛନ୍ତି, ସେ ଚାହୁଁଥିବେ ଶୀଘ୍ର ଦର୍ଶକ ପଳାନ୍ତୁ, ଆମେ ଯାଇ ଖାଇ ପିଇକି ଶୋଇବୁ।
ଦର୍ଶକ ଭଗବାନ ପରା ଆମର।
ସେ ପାଲା ବାଲା ଗୌରୀବାଳା ସ୍ୱାଇଁ ନୁହଁ।
ନା।
ନା, ତାଙ୍କର ମାସକୁ ଥରେ ଦିଥର ପଡୁଛି।
କାରଣ ଜଣେ କଳାକାର ଭବିଷ୍ୟତ ଦର୍ଶକ ହେଉଛନ୍ତି ଭଗବାନ।
ଆଜ୍ଞା।
ଦର୍ଶକକୁ ନେଇ ଜଣେ କଳାକାର ପାଲା ପରିବେଷଣ କରିଥାଏ।
ହଁ
କରି।
ଆପଣ ଯୋଉ ସଂଖ୍ୟାରେ ବସିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ବସି ମୋ ବାପା ଗୌରୀବାଳା ସ୍ୱାଇଁର ଏତିକି ନିବେଦନ ଆଜ୍ଞା।
ହଁ। ଆଜ୍ଞା ଆଜ୍ଞା।
ନିଶ୍ଚିତ କିଛି ପାଲାରୁ ଶିଖିବେ, ପାଲା ପାରେ ପାଇବେ ଲାରେ ଲାଭ କରିବେ, ପାରେ ପାଣ୍ଡିତ୍ୟ ଲାରେ ଲାଳିତ୍ୟ, ନିଶ୍ଚିତ କିଛି ଶିଖିବେ।
ଲାଳିତ୍ୟ। ଶିଖିବେ ନା।
ପାପ ଲାଘବ ହେଇଯିବ ପାଲା ଶୁଣିଲେ ବାପା। ଭଗବାନଙ୍କ ଯାହା କହିବି ସେଇ ପ୍ରଭୁର କଥା। ଦେଖନ୍ତୁ ଆଜ୍ଞା, ମୁଁ କହିଲି ପୁଅର କର୍ତ୍ତବ୍ୟ କଣ ବାପା ମାଙ୍କ ପ୍ରତି।
ଆଜ୍ଞା
ମହାପୁରୁଷ ଅଚ୍ୟୁତ କହିଲେ ନ ମାନିବେ ପୁଅ ପିତା ମାତା ବଚନକୁ, ନ ମାନିବେ କୂଳବଧୂ, ଶାଶୁ ଶ୍ୱଶୁରଙ୍କୁ ନିଷେଧକୁ, ନାରୀଏ ଛାଡ଼ିବେ ଗେରସ୍ତଙ୍କୁ।
ଆଜ୍ଞା।
ରୋଜଗାରିଆ ପୁଅ ପ୍ରକୃତରେ ବୃଦ୍ଧ ବୟସରେ ବାପା ମାଙ୍କୁ ହୀନ କରିଦଉଛି, ମାଡ଼ ମାରିବା ପାଇଁ ବି ପଛଘୁଞ୍ଚା ହଉନି।
ହଁ ବା।
ନା।
ହଉନି।
ଓଦା କନା ପେଟରେ ଦେଇ ପରର ମୂଲ ମଜୁରୀ ନାଗି କେତେ ଦୁଃଖ କଷ୍ଟ କରି ଯୋଉ ବାପା ମା ହାତ ଧରି ଚାଲି ଶିଖେଇଲେ, ଏ ଜଗତର ଆଲୋକ ଦେଖେଇଲେ,
ହଁ ହଁ
ଦେଖେଇଲେ।
ବିଶ୍ୱର ଆଲୋକ ଦେଖେଇଲେ, ହଁ ହାତ ଧରି ଚାଟଶାଳୀକି ବାପା ମା ପାଠ ପଢିବାକୁ ନେଲେ,
ହଁ।
ନେଲେ।
ଯେମିତି ହାତକୁ ଦି ହାତ କରିଦେବେ ଘରକୁ ବୋହୂଟିଏ ଆଣିବେ ମା।
ଆଣିବେ।
ପୁଅ ବୋହୂକୁ ନେଇ ବିଦେଶ, ଅଷ୍ଟମଙ୍ଗଳା ବାସି
ହଉ। ଆଜ୍ଞା ଆଜ୍ଞା ଆଜ୍ଞା। ଅଷ୍ଟମଙ୍ଗଳା ହେଯାଏ କୋଉଠି ଯିବ, ଚତୁର୍ଥୀ ବାସି ନେଇକି ବିଦେଶେ।
ଆଉ ଅଷ୍ଟମଙ୍ଗଳା ଖାଇବାକୁ।
ବୋହୂଟିଏ ଘରକୁ କାହିଁକି ଆଣନ୍ତି?
ସେବା।
ସେବା କରିବା ପାଇଁ।
ଆଜ୍ଞା
ଶାଶୁ ଶ୍ୱଶୁରଙ୍କର ସେବା କରିବା ପାଇଁ ଘରକୁ ବୋହୂଟି ଆଣୁଛନ୍ତି ନା କଣ ପାଇଁ ବାପା?
ଆଜ୍ଞା ଆଜ୍ଞା। ସେବା ଆଉ।
ସେବା। କୁଳ ଶ୍ରେଷ୍ଠ ବଧୂ ମୁଖେ ଦେଲେ ଜଳ, ଜଳ ନୁହଁ ସେ ଚତୁର୍ବର୍ଗ ଆ ଜଳ ନୁହଁ ଚତୁର୍ବର୍ଗ ଜଳ ଚତୁର୍ବର୍ଗ। ଆଜିକାଲି ପୁଅ ମାନେ
ଆଜ୍ଞା।
ଯୋଉଠୁ ଅଧିକ ଶିକ୍ଷିତ, ଅଧିକ ପାଠ ପଢା, ତାଙ୍କରି ଘରେ ବାପା ମା, ତାଙ୍କରି ଘରେ ବାପା ମା ଉପବାସ ରହୁଛନ୍ତି,
ହଁ। ବେଶୀ ଝଗଡ଼ା।
ହଁ, ବୃଦ୍ଧାଶ୍ରମ।
ତାଙ୍କରି ଘରେ ବାପା ମା ତିନି ଓଳି ତିନି ମୁଠା ଖାଇବା ପାଇଁ ପାଉନାହାନ୍ତି।
ନା ନା।
ନା।
ହେ ମୋର ଗୁଣିଜ୍ଞାନୀ ସଜନ, ସାରା ଓଡ଼ିଶା ଆମେ ପାଲା ବାଲା ବୁଲୁଛୁ।
ହଁ।
ତେଣୁକରି ପୁଅ ବାପା ପାଟିରେ ପାଣି ନ ଦଉ, ଯଦି ଆପଣଙ୍କ ବୋହୂ ଆପଣଙ୍କ ପାଟିରେ ପାଣି ଦବ, ଚତୁର୍ବର୍ଗର ଫଳ ଆପଣ ପାଇବେ।
ହଁ।
ପାଇବେ।
ଧର୍ମ ଅର୍ଥ କାମ ମୁଖ୍ୟ।
ବାବା।
ଯେମିତି ଜନକ ରାଜନନ୍ଦିନୀ ଜାନକୀ ମହାରାଣୀ ପୃଥିବୀ ସମ୍ଭବ ସୀତା ଠାକୁରାଣୀ ଆଜ୍ଞା ପିଣ୍ଡ ଦେଇଥିଲେ, ବାଲି ପିଣ୍ଡ ଦଶରଥ ହାତ ବଢେଇ ନେଇ ଯାଇଥିଲେ।
ଦଶରଥ।
ନେଲେ।
ସେ କୂଳବଧୂ ନା କୂଳବହୂ ଆଜ୍ଞା।
ଆଉ। ହଁ
ତେଣୁକରି ଆମ ଆଖି ଦେଖୁଛି, ଯେତେ ଦୁଃଖ କଷ୍ଟ କରି ଆପଣମାନେ ପୁଅକୁ ଭଲ ମଣିଷ କରୁଛନ୍ତି, ଆପଣଙ୍କର ଆଶା ଆକାଂକ୍ଷା ମୋ ପୁଅ ବଡ଼ ହବ, ଚାକିରି କରିବ, ଦରକାର ପଡ଼ିଲେ ବାପା ମା ଆଜ୍ଞା ଜମିବାଡ଼ି ବିକ୍ରି କରିଦଉଛନ୍ତି, ମୋ ପୁଅ ଭଲ ମଣିଷ ହବ, ପାଠ ପଢି ଅଫିସରଟିଏ ହବ, ସେ ଆଶା ଆକାଂକ୍ଷାରେ ଆପଣ ପାଠ ପଢଉଛନ୍ତି, ବାପା ଜମିବାଡ଼ି ବିକ୍ରି କରିଦଉଛନ୍ତି, କିନ୍ତୁ କାଇଁ ସବୁ ବାପା ମାଙ୍କର ଆଶା ପୂରଣ ହଉନି ବାପା,
ହଁ ହଁ। ଫଳ କାଇଁ? ହଁ।
ନା।
ଆଶା ହିଁ ଆଶାରେ ରହିଯାଉଛି।
ହଁ।
ହଁ ମୋ ଧନ, ଜୀବନ୍ତ ଦେବତା ବାପା ମାଙ୍କୁ ଯଦି ଦିଟା ଆମେ ଖାଇବାକୁ ଦେଉନି, ଯେତେ ଭାଇମାନେ ବସିଛନ୍ତି ଛିଡ଼ା ହେଇଛନ୍ତି, ମୁଁ ଯଦି ପଚାରି ଭାଇ ବାପା ମାଙ୍କୁ ଭଲ ରଖିଛନ୍ତି, ହଠାତ୍ ଆପଣଙ୍କ ପାଟିରେ ହଁ ବାହାରିବନି।
ଆଜ୍ଞା ଆଜ୍ଞା। ହଁ।
ନା।
ଆଉ ଯଦି ପଚାରି ବାପା ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ଭଲ ରଖିଛନ୍ତି, ଆପଣ କେବେ ହଠାତ୍ ହଁ ବୋଲି କହିପାରିବେନି। କାହିଁକି ନା ମନ କଥାଟା ଆପଣ ଜାଣିଛନ୍ତି, ଆପଣ କଣ ଘରେ କେମିତି ରହୁଛନ୍ତି।
ଯୁଗ ସେଇଠି ପହଞ୍ଚ। ହଁ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କିନ୍ତୁ ନା ମୋ ଭାଇମାନେ ପାଲାକାର ହିସାବରେ ମୁଁ ଏତିକି କହିବି,
ଆଜ୍ଞା।
ହଁ।
ମୋ ଧନ କହିଲେ ପିତାମାତା ଠାରୁ ଇଏ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ଦୀପକୁ କରିବା।
ଯଦି
ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ।
ନାଇଁ ବା। ନା ନା ନା।
କିନ୍ତୁ ଖୋଜିବେ ପାଇବେ।
ଖୋଜିଲେ ବି ପାଇବେନି।
ଏ ନା।
ତାଙ୍କରି ଆଶିଷ ସାହାକା ସିନା ବିପଦ ତରିବା ପାଇଁ।
ଆଜ୍ଞା।
ଯଦି ବାପା ମାଙ୍କର ହାତ ପୁଅ ବୋହୂଙ୍କର ମଥା ଉପରେ ଅଛି, ଯେତେ ବଡ ବିପଦ ଆସୁ, ଯେତେ ଦୁଃଖ କଷ୍ଟ ଆସୁ, ଆପଣଙ୍କର କିଛି ହବନି ବାପା।
ତ ଅଛି ଅଛି। ନା।
ଆପଣ ନିଶ୍ଚିତ ଭାବେ ସୁଧୁରି ଯିବେ।
ଠିକ ଠିକ।
ଆଜ୍ଞା, ଯାଇଛନ୍ତି ଆପଣ ମାନେ ପୁରୀ?
ହଁ।
ଆପଣ ସମସ୍ତେ କହିବେ ହଁ।
ଆଜ୍ଞା ଆଜ୍ଞା।
ଯଦି ପୁରୀ ଯାଇଛନ୍ତି ବଡ଼ ଠାକୁର ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ର, ତାହେଲେ ମନ୍ଦିର ଭିତରେ କଣ ଦେଖିଛନ୍ତି?
ହଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ମନ୍ଦିର ଭିତରେ ଉପରକୁ ଯାଇଛନ୍ତି?
ଆଜ୍ଞା। ଆଜ୍ଞା ଆଜ୍ଞା।
ଉପରେ କଣ ଦେଖିଛନ୍ତି?
ମାଙ୍କଡ ଏମିତି ବଇଛି।
ମାଙ୍କଡ ବଇଛି।
କାନମୂଳ ଫୁଟେଇ।
ବାବା, ମନ୍ଦିର ଉପରେ ନୀଳଚକ୍ର ଉପରେ ପତିତ ପାବନ ବାନା, ଆଉ ସେ ବାନାରେ ଦିଟା ଚିହ୍ନ ଅଛି।
ବାନା। ଅଛି।
କି ଚିହ୍ନ?
ଗୋଟା ଚନ୍ଦର, ଗୋଟା ବିନ୍ଦୁରୁ।
ଗୋଟେ ଚନ୍ଦ୍ର, ଗୋଟେ ବିନ୍ଦୁରୁ ନା, ଗୋଟେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ।
ବିନ୍ଦୁ।
ସେ ଚାନ୍ଦ କିଏ, ସେ ବିନ୍ଦୁ କିଏ?
କିଏ?
କିଏ କଣ?
ଆଉ ନୀଳଚକ୍ର ବାନା ଉପରେ ସେ କାହିଁକି ରହିଲା ପତିତ ପାବନ ବାନାରେ?
କାହିଁ କଣ ରହିଲା?
ସେ କଥା।
କଣ ପାଇଁ ରହିଲା ବାବା? ସେ ଚାନ୍ଦ କିଏ, ସେ ବିନ୍ଦୁ କିଏ?
କିଏ କଣ? ଚାରି କୋଣିଆ କପଡ଼ାଟା ମିସ୍ତ୍ରୀ ତାକୁ ଦେଢେଇକିରି କାଟିଦେଲା, ଅଧେ କପଡା ବଳି ପଡିଲା, ଗୋଟା ଷ୍ଟାଇଲ ପାଇଁ ଗୋଟା ଚନ୍ଦ୍ର କରିଦେଲା, ଗୋଟା ବିନ୍ଦୁ କରିଦେଲା। ଆଉ କିଏ?
ଆରେ ଅପଦାର୍ଥ, ଭାରତ ବର୍ଷରେ ଯେତେ ମନ୍ଦିର ଦେଖୁଛୁ, ଆଚ୍ଛା କପଡ଼ା ବଳିଲା ବୋଲି ମିସ୍ତ୍ରୀ ତାକୁ ଦେଢେଇକିରି କାଟିଦେଲା, ଚାନ୍ଦ କରିଦେଲା, ବିନ୍ଦୁ କରିଦେଲା ନା?
ହଁ। ହଁ। ହଁ ବା।
ସେ ଚାନ୍ଦ କିଏ, ସେ ବିନ୍ଦୁ କିଏ? ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ ଚାନ୍ଦକୁ ମାତା ବୋଲି କହି ଇଏ ବିନ୍ଦୁଟି ଜନକ ବିନ୍ଦୁଟି ବିନ୍ଦୁଟି।
ଦେଖ ଶିଖ।
ବାପା ମା ରହିଲେ ଉପରେ। ଆମ ଜଗନ୍ନାଥ ସଂସ୍କୃତି କହୁଛନ୍ତି। ମହାପ୍ରଭୁ ଜଗନ୍ନାଥ କହିଲେ, ହେ ଭକ୍ତ ଭକ୍ତମାନ, ଯେତେବେଳେ ଘରୁ ଆସିଲେ ମୋ ନିକଟକୁ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ସମସ୍ତେ କହନ୍ତି ପୁରୀ ଯାଉଛ ପାପ ଛଡେଇବା ପାଇଁ।
ଆଜ୍ଞା ଆଜ୍ଞା।
ବାପା, ଇଏ ପବିତ୍ର ପୀଠକୁ ଆସିଲା ବେଳେ ବାପା ମାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଛ, ଶାଶୁ ଶ୍ୱଶୁରଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିଛ, ଚା କପେ ଦେଇକି ଆସିଛ?
ମାରିଛ। ଯାହା ଦେଇଛ।
ବୁଢା।
ଦେଖ, ଯାହାକୁ ଧୂପ ଦୀପ ନୈବେଦ୍ୟ ଧରି ପୂଜା କରିବା ପାଇଁ ଆସିଛ, ଯାହା ପାଇଁ ଯାହାର କୃପା ଲାଭ ପାଇବା ପାଇଁ, ମୁଁ ତ ତଳେ ମନ୍ଦିର ଭିତରେ, ଉପରକୁ ଚାହଁ, ଦେଖ ଆଉ ଶିଖ।
ହଁ। ତଳେ। ହଁ। ହଁ।
ଉପରେ ମୁଁ ରଖିଦେଇଛି ବାପା ମାଙ୍କୁ, ଉଚ୍ଚ ଆସନରେ ରଖିଛି।
ହଁ। ହଁ।
ବାପା, ଯଦି ବାପା ମାଙ୍କର ସେବା ନାହିଁ, ବାପା ମାଙ୍କ ପାଦ ତଳେ ମୁଣ୍ଡିଆଟିଏ ନାହିଁ, ଜୀବନ ସାରା ଜୀବନ ସାରା ଯଦି ଶ୍ରୀକ୍ଷେତ୍ରକୁ ଆପଣମାନେ ଯାଆନ୍ତି, ପୁରୀ ଧାମକୁ
ସେବା ନାହିଁ। ହଁ।
ବର୍ଷକୁ ଯଦି 35 ଥର ଯଦି ବର୍ଷକୁ ଯିବ।
ହଜାର ବର୍ଷ ଯଦି ଯାଆନ୍ତି, ଯଦି ବାପା ମାଙ୍କର ସେବା ନାହିଁ, ଶାଶୁ ଶ୍ୱଶୁରଙ୍କ ପାଦ ତଳେ ମୁଣ୍ଡିଆଟିଏ ନାହିଁ, ଜୀବନ ସାରା ଯେତେ ସଫଳତାର ପାହାଚ ଚଢିଲେ ବି ଆପଣମାନେ ପୂର୍ଣ୍ଣତାର ଫଳ କେବେ ପାଇପାରିବେ ନାହିଁ।
ହଁ ହଁ। ନା ନା।
ମହାପ୍ରଭୁ ଜଗନ୍ନାଥ କହିଲେ, ମୋର କେବେ କୃପା ଲାଭ ଆପଣଙ୍କ ଉପରେ ଆସିବ ନାହିଁ ରେ।
ହଁ ହଁ। ହଁ ହଁ।
ତେଣୁକରି ହେ ମୋର ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ ଗୁରୁଜନ, ମୂଳରେ ଦେଲେ ସିନା ବାପା ଡାଳରେ ଫଳିବ, ଯଦି ମୂଳରେ ନାହିଁ ଡାଳରେ ଫଳିବନି।
ଫଳିବ। ଫଳିବନି।
କାହିଁକି ନା ଦେଇଥିଲେ ପାଇ ସେବା, ସେବାଟାକୁ ନଉଟିଦେଲେ ବାସେ।
ଭାଇ। ବାଚେ।
ଆଜ୍ଞା, ଗାରେଇ ଆଶ୍ରମ ବୁଦ୍ଧନାଥ ଦାସ ବୁଧିଆ ବାବା ମାଛଗାଁ, ଆମ ଜଗତସିଂହପୁର ଜିଲ୍ଲା,
ହଁ। ମାଛଗା।
ହଁ।
ସୁନ୍ଦର ପଦ ସେ ଲେଖିଲେ, ଆମେ ସବୁବେଳେ ମନ୍ଦିର ଯାଉଛେ, କଣ ପାଇଁ ଲୋ ମା?
ଆଜ୍ଞା। ହଁ।
କଣ ପାଇଁ?
4ଟା ରାତିରୁ ଉଠିକିରି ଫୁଲ ତୋଳୁଛେ, ମନ୍ଦିରକୁ ଯିବା, ଠାକୁର ସେବା କରିବା।
ହଁ। କେତେଟା? ସାର୍, କେତେଟା ରାତି?
4ଟା ରାତିରୁ ଉଠୁଛନ୍ତି ମା ମାନେ ମୋର।
ଆପଣଙ୍କ ଆଡେ?
ହଁ,
ଆମ ଆଡେ ସଞ୍ଜ ବେଳୁ କଢ ତୋଳି ଦଉଛନ୍ତି। ହଁ, ସଞ୍ଜ ବେଳୁ କଢ ତୋଳିକି ତାକୁ ଫ୍ରିଜ ଭିତରେ ଥୋଇ ଦଉଛନ୍ତି। ଯଦି ସକାଳକୁ ଫୁଲ ଫୁଟିଲା ଫୁଟିଲା, ନହେଲେ ତାକୁ ହାତରେ ଫୁଟେଇ ଦଉଛନ୍ତି।
4ଟା ରାତିରେ ଆଉ ଡାଳ ନଥିବ।
ତମ ସ୍ତ୍ରୀ ଲୋକ ଭାରି ଚାଲାକ, 4ଟା ରାତି ବେଳେ ଡାଳ ନଥିବ।
ବାପା ବୁଦ୍ଧନାଥ ଦାସ ବୁଧିଆ ବାବା କାଇଁ ମନ କି ଲାଭ ପାଇବୁ ରେ ତୁ ନୀତି ମନ୍ଦିର ଯାଇ, ଇଏ ମଣିଷ ଗଢାଏ ଦେଉଳ ଭିତରେ, ଇଏ ମଣିଷ ଗଢାଏ ଦେଉଳ ଭିତରେ, ତୁ ଦିଅଙ୍କୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁ ନୀତି ମନ୍ଦିର ଯାଇ, ମନ କି ଲାଭ ପାଇବୁ ନୀତି ମନ୍ଦିର ଯାଇ, ମଣିଷ ଗଢାଏ, ଇଏ ମଣିଷ କନା ପେଟରେ ଦେଇ ପରର ମୂଲ ମଜୁରୀ ନାଗି ଶରୀରରୁ ଝାଳ ନିଗାଡ଼ି ତୋତେ ମଣିଷ କଲେ, ଯଦି ବାପା ମାଙ୍କ ଆଶୀର୍ବାଦରୁ ଚାକିରିଟିଏ ପାଇଲୁ, ତା ମାନେ କଣ ସେ ବିଦେଶରେ ଆମେ ଯଦି ଆମ ବାପା ମାଙ୍କ ଆଶୀର୍ବାଦ ଚାକିରିଟିଏ ପାଇଲେ ବାହାରେ ରହିବା ସ୍ତ୍ରୀକି ନେଇକିରି,
ଆଜ୍ଞା। ଲାଗି ନିଗାଡ଼ି କଲେ। ପାଇଲୁ। ହଁ।
ବାପା ମଲେ ବି ଆସିବ।
ବାପା ମାଙ୍କ କର୍ତ୍ତବ୍ୟ ଆମେ କରିବାନି, ଭିଟା ମାଟିକି ଭୁଲିଯିବା?
କରିବାନି। ଭୁଲିଯିବା।
ଆ ମୋ ଧନ ରେ ନିର୍ବୋଧ ମଣିଷ, ଶୁଣ, ଇଏ ତୋ ପାଇଁ ଶରୀର ନିଗାଡ଼ି ଯେ ଦେଲେ ଧାର ଧାର, ଇଏ ତୋ ପାଇଁ ଶରୀର ନିଗାଡ଼ି, ଇଏ ପିତା ମାତା ଗୁରୁ ପରମ ଦେବତା, ଦିନେ ତୁ ଚିହ୍ନିଲୁ ନା ମନ କି ଲାଭ ପାଇବୁ ରେ, ନିହିତି ମନ୍ଦିର ଯାଇ ମନ କି ଲାଭ ପାଇ, ମନ କି ଲାଭ।
ହଁ। ଆଜ୍ଞା। ହଁ। ହଁ।
ବାପା କିଛି ଲାଭ ନାହିଁ, କାହିଁକି ମନ୍ଦିର ଯିବା?
ଆଜ୍ଞା।
ଗାରେ ଆଶ୍ରମ ବୁଦ୍ଧନାଥ ଦାସ ଦେହ ଦେଉଳକୁ ପୂଜା କର, ମନ ଦେଉଳରେ ଦିଅ ନାହିଁ।
ବାବା ବାବା। ଦିଅ ନାହିଁ।
ଏ ଦେଉଳ ସିନା ସେ ଦେଉଳ ଗଢା, କେବଳ ମନକୁ ବାନ୍ଧିବା ପାଇଁ, ମନକୁ ବୁଝେଇବା ପାଇଁ ଆଜ୍ଞା, ମନକୁ ସାନ୍ତ୍ୱନା ଦେବା ପାଇଁ ଆମେ ମନ୍ଦିର ବାପା ଯାଉଛେ
ଗଢା। ମନକୁ ବୁଝେ। ଆମେ। ହଁ।
ହଁ।
ନାଇଁ?
ଆଜ୍ଞା।
ଜଗତଗୁରୁ ଅଭିରାମ ପରମହଂସ ଠାକୁର କଣ କହିଲେ?
କଣ କହିଲେ?
କହିଲେ ପିତା ମାତା ଗୁରୁ ସେବା ଇଏ ଯାହାର ନ ଥାଏ, ଇଏ ଲକ୍ଷେ ଦେବତା ପୂଜିଲେ ଇଏ ମୁଖେ ସେ ନ ମୁଖେ ସେ। କହିଲେ ପିତା ମାତା ଗୁରୁ ସେବା ଯାହାର ନଥାଏ, ଲକ୍ଷେ ଦେବତା ପୂଜିଲେ ମୁଖେ ସେ ନ ପାଏ।
ହଁ ହଁ।
ମୋ ମା ମାନେ ଆପଣମାନେ ସ୍ଥିର ହେଇକିରି ବସିଛନ୍ତି ମା, ମନେ ରଖ, ଦରକାର ନାହିଁ
ଆଜ୍ଞା।
ସେବା।
ରକ୍ତ ମାଂସ ଶରୀର ଗଢା ଏ ଯୋଉ ବାପା ମା ଜୀବନ୍ତ ଠାକୁର ଠାକୁରାଣୀ ଆଜ୍ଞା, ମାଟିର ମାଙ୍କୁ ଆମେ ମାଟିରେ ତିଆରି କରି ପୂଜୁଛେ, କେତେ ଧୂପ ଦୀପ ନୈବେଦ୍ୟ ଦଉଛେ।
ହଁ। ଠାକୁରାଣୀ। ପୂଜା କରୁଛେ। ଦଉଛେ।
ଘରେ ବାପା ମା ସିଢି ଘରେ, ସିଢି ଘରେ ଅଖାଟିଏ ପକେଇ ଦେଇଛନ୍ତି, ଶାଶୁ ଶ୍ୱଶୁର ବାପା ମା ସେଠି ରହୁଛନ୍ତି ଆଜ୍ଞା।
ହଁ। ରହୁଛନ୍ତି।
ତିନି ଓଳିରେ ଗୋଟିଏ ଓଳି ଖାଇବା ଅସମ୍ଭବ, କିନ୍ତୁ ଏ କଥାକୁ ଠାକୁର ଯିଏ ଆଗରେ ବସିଛନ୍ତି ଆମେ ତାଙ୍କୁ ଠିକ ସମୟରେ ଖାଇବାକୁ ଦିଟା ଦେଇପାରୁନି
ହଁ।
ଦେଇପାରୁନି।
ବାପା।
ଆଜ୍ଞା।
ସେଇଥିପାଇଁ ଡକ୍ଟର ମାଧବ ମାନସିଂ ଚିଲିକା କବି ପାରିକୁଦ ନନ୍ଦଲା ଗ୍ରାମ କହିଲେ ପୂଜି ନାହିଁ ଯେଉଁ ଜନ ଇଏ ଗୃହ ନାରାୟଣ, ମୂଲ୍ୟ ନାହିଁ ଶ୍ରୀମନ୍ଦିର ଦିଅ।
ଆଜ୍ଞା।
ହେ ମୋର ଗୁଣିଜ୍ଞାନୀ ସଜନ, ଅର୍ଚ୍ଚନିଆ ବନ୍ଦନିଆ ମା ମାନେ ମୋର, କହିଲେ ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ଘର ହେଲା ମନ୍ଦିର, ମନ୍ଦିର ଭିତରେ ନାରାୟଣ ଲକ୍ଷ୍ମୀ ହେଲା ଆମ ବାପା ମା।
ହଁ ହଁ। ହଁ ହଁ। ହଁ ହଁ।
ଏଇ ଜୀବନ୍ତ ଦେବତା ରକ୍ତ ମାଂସ ଶରୀର ଗଢା ଆମ ବାପା ମା, ମୂଳରେ ଦିଅଲ ମା।
ଏଇ ମୂଳରେ ଡାଳରେ ଫଳିବ।
କହିଲେ ଖାଇବା ଦେବତା ମାଗୁଛି, ହାତ ବଢେଇକି ନେବେ।
ହଁ, ଦେଲେ।
ଝିଅ ହିସାବରେ ମୁଁ ଯଦି ଦେବି, ବାପା ମା ଆପଣଙ୍କ ପାଇଁ କିଛି ଫଳ ଆଣିଛି, ମିଠା ଆଣିଛି, ଆପଣ ନେବେନି?
ହଁ।
ଦେଲେ ନେବେ।
ସାର୍ ପାନ ନିଅ।
ସେଇଥିପାଇଁ ଜଗତଗୁରୁ ଅଭିରାମ ପରମହଂସ ଠାକୁର କଣ କହିଲେ?
ଆଜ୍ଞା ଆଜ୍ଞା।
କହିଲେ ଖାଇବା ଦେବତା ମାଗୁଛି ତାକୁ ମିଳଇ ନାହିଁ, ଇଏ କାହାକୁ ପୂଜୁଛ ମାଲ, ଇଏ ଘଣ୍ଟି ଘଣ୍ଟା ଇଏ କାହାକୁ ପୂଜୁଛ ଘଣ୍ଟି, କାହାକୁ ପୂଜୁଛ ମାଲ ଘଣ୍ଟି ଘଣ୍ଟା ହଲାଇ।
ଆଜ୍ଞା।
ହେ ମୋର ଗୁଣିଜ୍ଞାନୀ ସଜନ, କହିବାର ଅର୍ଥ ଆଜ୍ଞା ଜୀବନରେ ଜୀବନ ସାର୍ଥକ ହେଇଯିବ ଏମନ୍ତ ଦିଅ ଅଛି କାହିଁ ହାତ ପ୍ରସାରି ଭୋଗ ଖାଇ।
ଯିଏ ଖାଇବ ତା ବି ନାହିଁ।
ଭାଗବତ ହାତ ପ୍ରସାରି ହାତ ବଢେଇ ଭୋଗ ଖାଇବେ ଜୀବନ୍ତ ଦେବତା ବାପା ମା ଆମ ଶାଶୁ ଶ୍ୱଶୁର।
ଦେଲେ ଖାଇବେ ନା ଆଉ।
ଆଜ୍ଞା ଜୀବନରେ ଯଦି ସଫଳତାର ପାହାଚ ଚଢିବେ ବାପା ମାଙ୍କ ଆଶୀର୍ବାଦ ଦ୍ୱାରା।
ହଁ। ଆଜ୍ଞା।
ବାପା ମାଙ୍କର ଯଦି ଆଶୀର୍ବାଦ ନାହିଁ, କୃପା ନାହିଁ ଆପଣଙ୍କ ମଥା ଉପରେ, ତାହେଲେ ଜୀବନରେ
ହଁ ହଁ। ନା।
ଜୀବନରେ
ସଫଳତାର ପାହାଚ ଯାଇପାରିବେ
କେବେ ସଫଳତା ପାହାଚ ଚଢି ପାରିବେନି, ଆଗକୁ ଯାଇପାରିବେନି।
ନା। ନା।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ତେଣୁକରି ଯିଏ ପୁଅ ଯୋଉ ପୁଅ ବୋହୂମାନେ ବାପା ମାଙ୍କୁ ଭଲରେ ରଖିଛନ୍ତି, ଏ କଥା ନିଶ୍ଚିତ ତାଙ୍କୁ ଭଲ ଲାଗିବ।
ହଁ। ନିଶ୍ଚିତ।
ଆଉ ଯୋଉ ପୁଅ ବୋହୂମାନେ ତିନି ଥରେ ଓଳିଏ ଖାଇବାକୁ ଦଉନାହାନ୍ତି ଶାଶୁ ଶ୍ୱଶୁରଙ୍କୁ।
ଆଜ୍ଞା।
ହଁ।
ମୋ କଥାଟା ଡାମ୍ଫଣରେ ଫୁଟିଲା ଭଳିଆ ଲାଗିବ।
ଠିକ ଠିକ।
ବାବା, ଗୌରୀବାଳା ସ୍ୱାଇଁର ପାଲା ଭଲ ହଉ କି ନ ହଉ, ସେଥିରେ ଯାଏସ କିଛି ନାହିଁ।
ଆଜ୍ଞା। ନା।
ମୁଁ ଝିଅଟିଏ ଚାମର ଧରିଛି, ନିନ୍ଦା ପାଇବି କି ପ୍ରଶଂସା ପାଇବି, ଫୁଲମାଳା ପାଇବି କି ଜୋତାମାଳା ପାଇବି, ସେ ଆଶା ଆକାଂକ୍ଷା ରଖି ମୁଁ ଏଠିକି ଆସିନି ମଲ୍ଲି ପ୍ରୋଗ୍ରାମକୁ।
ଆଜ୍ଞା।
ସାହିତ୍ୟ ବଞ୍ଚୁ, ସଂସ୍କୃତି ବଞ୍ଚୁ, ଓଡ଼ିଆ ସାହିତ୍ୟ ପ୍ରସାର ପ୍ରଚାର ହଉ, ଏ ଲକ୍ଷ୍ୟ ଆମର। ଆମେ ପାଲା ବାଲା ନିନ୍ଦା ପ୍ରଶଂସାକୁ ଖାତିରି କରୁନା। କୋଉଠି ରାଜେନ୍ଦ୍ର ଆସନ ତ କୋଉଠି ଖଣ୍ଡିଆ ଅଖା ମିଳୁନି, କୋଉଠି ସ୍କୁଲ ଘର ତ କୋଉଠି କ୍ଲବ ଘର, କୋଉଠି ତୁଳି ତଳପ ଶଯ୍ୟା, କୋଉଠି ଆଜ୍ଞା ଛପଟିଏ ମସଲାଟିଏ ମିଳୁନି। ଏ କଳାକାର ଜୀବନ ଭାଇ ଦୁଃଖମୟ।
ଘର ମିଳୁଛି, ତାର ଝଲକା ନାହିଁ ମଶା।
ଆଜ୍ଞା, ଯଦି କୌଣସି ଏ ଝିଅର ପାଲା ଶୁଣି ଯଦି କୌଣସି ପିଲା ବାଟକୁ ଆସିଲା, ଆଜ୍ଞା ଚିନ୍ତା କରନ୍ତୁ, ଯଦି ବାପା ମାଙ୍କୁ ସେ ହଇରାଣ କରୁଥିବ, ହତଦାର କରୁଥିବ, ଯଦି ଏ ଗାୟିକାର କଥା ଶୁଣି, ଗୌରୀବାଳା ସ୍ୱାଇଁର କଥା ଶୁଣି ଯଦି କାର୍ଯ୍ୟରେ ସେ ଲଗେଇ ପାରିଲା, ସୁଧୁରି ପାରିଲା, ତା ବାପା ମାଙ୍କୁ ଦେବତା ଭଳି ପୂଜା କରିପାରିଲା, ମୋ ପାଲାକାର ଜୀବନ ବାପା ସାର୍ଥକ ହେଇଯିବ, ସାର୍ଥକ ହେଇଯିବ। ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ ବାପା, ସାରା ଓଡ଼ିଶା ବୁଲୁଛୁ ଆମେ, ଏମିତିଆ ବାର୍ତ୍ତା ଆମେ ଦବୁ ଜବରଦସ୍ତ ସମାଜର ମଙ୍ଗଳ ପାଇଁ। ଆଜ୍ଞା, ପୁଅର କର୍ତ୍ତବ୍ୟ କଣ? ଜୀବିତେ ବାକ୍ୟ କରଣାତ୍। ପ୍ରଥମ ପୁଅ ବାପା ମାଙ୍କର ବାକ୍ୟ କଥା ମାନିକରି ଚଳିବ। ମୃତା ହିଁ ଭୁରି ଭୋଜନ। ବାପା ମା ମରିଗଲା ପରେ ପୁଅର କର୍ତ୍ତବ୍ୟ ଗ୍ରାମର ଲୋକମାନଙ୍କୁ ଡାକି ଭୁରି ଭୋଜନ ଦବ। ଗୟା ୟାଙ୍ଗ ପିଣ୍ଡଦାନ, ଗୟାରେ ପିଣ୍ଡଦାନ ଦେବ। ତ୍ରିଭି ପୁତ୍ର ସେ ପୁତ୍ରତା। ଏ ତିନୋଟି ହଉଛି ପୁଅର କର୍ତ୍ତବ୍ୟ। ଏ ତିନୋଟି କର୍ତ୍ତବ୍ୟ ଯିଏ କରେ, ସେ ଉତ୍ତମ ପୁତ୍ରତା, ଜୀବନରେ କେବେ ଦୁଃଖ ଆସିବ।
ସାର୍।